ମଉସା ନମସ୍କାର, ଭାଇ ନମସ୍କାର, ମା ନମସ୍କାର, ଭାଇ ନମସ୍କାର। ଆ ସାନ୍ତେ କୁଆଡ଼େ ଗଲେ? ସାନ୍ତେ।
ହଁ ସୋନା।
କୋଉ ପଟେ ମ?
ଏଇପଟେ, ପଛପଟେ।
ମୁଁ ଜାଣିଛି ଆପଣ ସଦାବେଳେ ପଛପଟିଆ ଲୋକ।
ସୋନା।
ଆଜ୍ଞା ନମସ୍କାର।
କଣ ବହୁତ ଦିନ ଦେଖା ଦର୍ଶନ ନଥିଲା ତ?
ଜାଣିଲ ସାନ୍ତେ?
ହଁ।
ଏଇ ଗାଁରେ ସେବା କଲି ଯେ ଆଗରୁ ବର୍ତ୍ତନ ଠିକ ଭଲ ଭାବରେ ଦଉଥିଲେ।
ହଁ। ହଁ।
ଏବେ ମାସେ ଦେଖ, ମାସକ 6-7 ମାସ ହେଲା ଜମା ଦେଲେନି, ଯଦି ସିଧା କୋଲକାତା ପଳେଇଲି।
ସୋନା।
ଆଜ୍ଞା।
ଆରେ ମୂର୍ଖ, ସେଟା କୋଲକାତା ନୁହଁ।
ଆଉ?
ସେଟା ହଉଛି କଲିକତା।
ଆ ସାନ୍ତେ।
ହଁ ସୋନା।
ଆ ଜାଣିଛ ତ ମୋ ପାଠ ପଢାଟା ଟିକେ ଅଧିକ, ଆଉ ମୋ କଥା ଧଇଲେ ହବ କି?
ଅଧିକ ବୋଲେ କଣ ବିଏ ପାସ?
ତାଠୁ ଉପରକୁ?
ତା ଉପରକୁ?
ହଁ।
ବିଟି।
ସବୁ ଜାଣିଛ ଆଉ।
ସୋନା।
ଆଜ୍ଞା।
ତାହେଲେ ପାଠ ପଢା ଜୋରିଆ ନାଇଁ କି?
ହଁ।
ସୋନା।
ଆଜ୍ଞା।
ତୁ ତ ବିଦେଶରେ ରହିଲୁ।
ହଁ।
ପେଟ ପୋଷାକି କଥା ଭଲ କଥା।
ହଁ।
ହେଲେ ଆମ ଗାଁ ଭାଇମାନଙ୍କ ସେବା ହବ କେମିତି, କରିବ କିଏ?
ହୟୋ ସାନ୍ତେ।
ହଁ।
ସେ ମୋ ମାଇକିନାକୁ ଛାଡିକି ଯାଇଥିଲି।
କାହାକୁ?
ମାଇକିନାକୁ।
ତୁ ଭାରି ଜାତି।
ହଁ ମୋ ଭାଜା।
ସୋନା।
ଆଜ୍ଞା।
ଆରେ ତୁ ଗଲା ଦିନରୁ ତା ଦେଖା ଦର୍ଶନ ମିଳୁଛି?
ହଁ, ଜାଣିଲ ସାନ୍ତେ।
କଣ?
କଣ କହିବି ମୋ ଦୁଃଖ କଥା ଆଉ କହିଲ?
ତୋର ପୁଣି ଦୁଃଖ କଥା?
ତମେ ଜାଣିନ ବୋଧେ।
ନାଇଁ ପା।
ଜାଣିଲ?
ହଁ।
ସେଟା ଆଗ ଗୋଟାକୁ ବାହାଇଥିଲି ଯେ ତାକୁ ଏ ଯୋଉ ବଡ କାଣ୍ଡସର ବେମାର।
ହଁ। ସୋନା।
ଆଜ୍ଞା।
ଆରେ ମୂର୍ଖ, ସେଟା କ୍ୟାନ୍ସର ବେମାର।
ସେଇ କଥା, ସେଇ କଥା, ସେଇ କଥାରେ ସେ ଗଲା, ଜାଣିଲ?
କଣ ସଫା ହେଇଗଲା?
ସଫା।
ତାପରେ?
ତାପରେ ଶାଳୀ ମାଇକିନାକୁ ଆଣିଲି।
ହଁ।
ଯଦି ଆଣିଲି, ଏଇଟା ତ ମୋର ସେକେଣ୍ଡ ମାଇପ।
ହଁ। ହଁ।
ଆଉ ତା କଥା କଣ କହିବି? ଏ ତ ଆପଣ ତ ଏତିକି କଥା କହୁଛନ୍ତି, ମୁଁ ତ ଯାଇଥିଲି 6 ମାସ ହେଲା, ଆଉ ମୁଁ କଣ କହିବି?
କହିବୁ ନା ମୁଁ କହିବି?
ମୁଁ ତ ଜାଣିନି, ତମେ କହୁନ।
ନା ମତେ ସୋଦା ବନା କରିବୁନୁ।
ମୁଁ କୋଉଦିନ ଆପଣ ଶୋଧୁଥିଲି କେତେବେଳେ?
କିଏ ଜାଣିଲେ କାଳେ ସୋଦା ବନା କରିବୁ।
ନାଇଁ, କରିବିନି।
ଶୋଧିବୁନୁ ତ?
ନାଇଁ।
ଶୁଣିବୁ ତାହେଲେ?
ହଁ।
ହଉ ତାହେଲେ ଶୁଣୁ।
ଦେ କହିଲ।
ହେ କପାଳଟା ତୋର ଫଟାରେ ସୋନା।
ହଁ।
ହଉ କପାଳଟା ତୋର ଫଟା।
ହଁ, ହଉ।
ସୋନା।
ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ।
ହଁ।
ଆଉ ତମେ ଆଉ କାହାକୁ ଦେଖିଥବ ହେ?
ଆଉ କାହାକୁ?
ହଁ।
ସୋନା।
ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ହଁ।
ଆରେ କରୁଛି ସେ ହଟ ହଟାରେ ସୋନା।
କରୁଥବ ତ।
କପାଳଟା ତୋର ଫଟା।
ହଁ।
ସୋନା।
ଆଜ୍ଞା।
ଆରେ ଧର୍ମ ଭାଇ ସେ କରି ନ ବୁଲୁଛି।
ଏ ବାପା।
ବୁଲୁଛି ନଗର ଟାଟା।
ବୁଲୁ ବୁଲୁ।
ସୋନା।
ଆଜ୍ଞା।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ଶାନ୍ତେ ରହିଲ।
ହଁ।
କିଏ ସୁନା ହୀରା ଦଉଛନ୍ତି?
ଆହୁରି ବାକି ଅଛି।
ଆଉ କଣଟେ?
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ହଁ।
ଆରେ କିଏ ଦିଏ ଲୁଗା ପଟାରି ସୋନା।
ହଁ।
କପାଳଟା ତୋର ଫଟା।
ହଁ, ହଉ।
ଶୁଣିଲୁ ନା ଆଉ କଣ ବାକି ଅଛି?
ହେ ସାନ୍ତେ।
ହଁ।
ସତ କଥା କହିବ?
କହୁନୁ।
ମିଛ ଜମା କହିବନି?
ବିଲକୁଲ।
ସେଟା ମୋ ମାଇକିନା କଥା, ତମେ ଏତେ କଣ ତାକୁ ଉଣ୍ଡିକି ବଇଥିଲ?
ସୋନା।
ଆଜ୍ଞା।
ମୁଁ କଣ ଉଣ୍ଡେ କି?
ଆଉ?
ସୋନା।
ଆଜ୍ଞା।
ଏ ଯୋଉ ସୁମନ ଭାଇ ଆଉ ମୁଁ ଆମେ ଟିକେ କ୍ଲୋଜ ବନ୍ଧୁ ତ।
ହଁ। ହଁ। ଓହୋ, କୁଆ ଚଳୁଛି ବୋଧେ।
ହଁ। ସେ ଯୁଆଡେ ଯାଏ ମତେ ଟିକେ କହେ।
ହଁ। ହଁ।
ତୋ କଥା କହୁଥିଲା ତ ମୁଁ ସହି ନ ପାରିକି ତୋ ଆଗେ କହିଲି।
ଯାହା ହଉ, ଭଲ କଥା କଲ, ଗୋଟେ କହିଦେଲ।
ନାଇଁ, ଭୁଲ ଭାଲ କଲେ କି?
ନାଇଁ, କିଛି ଭୁଲ କରୁନ, ସବୁ ଠିକ ଅଛ, କହିଛ ଠିକ କରିଛ।
ସନା।
ଆଜ୍ଞା।
ତୁ ତ ବିଦେଶରେ ରହିଲୁ।
ହଁ।
ତୋ ମାଇକିନା ସିଆଡେ ଟାଟା ନଗର କାହିଁରେ କଣ ବାଟ ବୁଲିଲା।
ହଁ ହଁ ହଁ।
ଗାଁ ସେବା ହେଲାନି।
ନାଇଁ।
ଗାଁ ଭାଇମାନେ ମିଟିଂ କରିଛନ୍ତି, ତୋତେ ଗାଁରୁ ବାହାର କରିଦେବେ।
ଜାଣିଲ ସାନ୍ତେ।
କଣ?
ଆ ତମେ ମୋ ଭାଇମାନଙ୍କ ନାଁରେ କାହିଁ ମିଛ କଥା କହିଲ?
କିଏ କହିଲା?
ମୁଁ କହୁଛି।
ତୁ କଣ ପ୍ରମାଣ ରଖିଛୁ?
ଆଉ ପ୍ରମାଣ ଧରିକି ବୁଲୁଛି, ଜାଣିଲ ସାନ୍ତେ।
ହଁ।
ମୁଁ ଯେତେବେଳେ ଆସିଲି, ଆସୁ ଆସୁ ସାନ୍ତ ମାନଙ୍କୁ ମାଗି ତାଙ୍କ ଘରୁ ସବୁ ଲୁଗାପଟା ଆଣିଛି ହେରି।
ହଁ,
ଏଇଠି ଦେଖ ଦେଖ ଦେଖ, ପ୍ରମାଣ ଏଇଠି।
ଦେଲେ ତ ତତେ?
ଆଉ ଦେବେନି, ରେକର୍ଡ ଅଛି ମୋର।
ହଁ। ସନା, ଲୁଗାପଟା ସଫା କରିକି ସାନ୍ତକ ମାନ ଘରେ ଦେଇକି ତୋ ଘରକୁ ତୁ ଯା।
ଆଜ୍ଞା। ହଁ ହଁ। ଆଜ୍ଞା। ସାନ୍ତେ।
ହଁ।
ତାହେଲେ ସଫାସଫି କାମଟା ଆରମ୍ଭ କରିଦବା।
ନିହାତି।
ହଉ ହଉ।
ହଁ।
ସାନ୍ତେ।
ହଁ।
ସଫାସଫି କାମ ସରିଗଲା।
ଆଉ କଣ ହେଲା?
ଯାଉଛି ସାନ୍ତ ଘରେ ତାଙ୍କ ଲୁଗାପଟା ଦେବି।
ହଁ।
ମୋ ଘରେ ଯାଇକି ଆରାମ ଟିକେ ରେଷ୍ଟ ନେବି।
ହଁ।
ହୟ ସାନ୍ତେ।
କହୁନୁ।
ଏ ତ ଶାଳୀ ମାଇକିନା ଯାହା ଆଗରୁ ଯାହା ଯାଉଥିଲା କିଛି କଥା ନଥିଲା। ମୁଁ ତ ନଥିଲି, ସେ ଯାଉଥିଲା ଯାଉଥିଲା। ଆଉ ସେଟା ମୁଁ ଆଜି ଆସିଛି, ତଥାପି ସେ ଜାଣିପାରିଲାନି କଣ, ଏପର୍ଯ୍ୟନ୍ତ ଦେଖା ନାହିଁ।
କେଜାଣି।
ଜାଣିଲ ସାନ୍ତେ।
ହଁ।
ଆଜି ତାକୁ ବୁଦ୍ଧି ଶିଖେଇବି ଆଉ।
ତୁ ଶିଖେଇବୁ?
ହଁ ସାନ୍ତେ।
ହଁ।
ଏଡ଼ିକି ବଡ଼ ତାଲା, ଛୋଟ କାଟିଆ ନୁହଁ, ଏଡ଼ିକିଟେ।
କଣ ହବ?
ନେବି, ମୋ ଘର ଭିତର ପଟେ ପକେଇବି।
ହଁ।
ଆରାମରେ ଭିତରେ ରେଷ୍ଟ ନେବି।
ହଁ।
ଦେଖିବି ଶାଳୀ ମାଇକିନା କେତେବେଳେ ଆସିବ।
ହଁ।
ତା ଇଞ୍ଜିନ ଯଦି ସିଜ ନ କରିଛି, ମୋ ନା ସନାତନ ସେଠି ନୁହଁ।
ହଁ।
ଆଜ୍ଞା, ଯାଉଛି।
ହଁ, ଯା।
ହଉ ହଉ।